ଚାଷୀଙ୍କୁ ଝଟକା, ଏମାନଙ୍କୁ ମିଳିବ ନାହିଁ ପିଏମ କିଷାନ ଯୋଜନାର ଲାଭ। ହଁ ଦର୍ଶକ ବନ୍ଧୁ, କୃଷକମାନଙ୍କର ସମୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସାରଣ କରିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଅନ୍ୟତମ ଲୋକପ୍ରିୟ ଯୋଜନା। ସୂଚନା ପାଇଁ ଆମେ ଆପଣଙ୍କୁ ସବୁଠୁ ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଫାଇଦା ନେଇଥିବା କୃଷକମାନଙ୍କ ପାଇଁ ସରକାର ଏହି ନୂଆ ଅପଡେଟ୍ ଜାରି କରିଛନ୍ତି। ଏଥି ଅପଡେଟ୍ରେ କୁହାଯାଇଛି ଯେ କିଛି ଚାଷୀ ଏହି ଯୋଜନାରେ ଫାଇଦା ନେଇଛନ୍ତି, ଯେଉଁମାନେ ଏହି ଯୋଜନାରୁ ବଞ୍ଚିତ ହେବେ। ଏହି କୃଷକମାନେ ଏହି ଯୋଜନାରେ ଲାଭ ପାଇବେ ନାହିଁ। ଯଦି ଆମେ ସରକାରଙ୍କ ଦେଉଥିବା ନିର୍ଦ୍ଦେଶାବଳୀକୁ ଅନୁସରଣ କରୁନାହାନ୍ତି, ତେବେ ଆପଣଙ୍କର କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଲାଭରୁ ବଞ୍ଚିତ ହୋଇପାରିବେ। ଯଦି ପିଏମ କିଷାନ ଯୋଜନା ସହ ଜଡ଼ିତ କୃଷକମାନଙ୍କର eKYC କାର୍ଯ୍ୟ କରୁଛନ୍ତି, ତେବେ ସେମାନେ ଆଗାମୀ କିସ୍ତିରେ ବଞ୍ଚିତ ହେବେ। ନିୟମିତ ଅନୁସାରେ କିଛି ଫାଇଦା ପାଇଁ eKYC କରିବା ଆବଶ୍ୟକ। ଯଦି ଆପଣମାନେ ସେହି କୃଷକମାନଙ୍କର ମଧ୍ୟରେ ଅଛନ୍ତି ଯାହାର ଜମି ରେକର୍ଡ଼ ଏପର୍ଯ୍ୟନ୍ତ ଯାଞ୍ଚ କରିନାହାନ୍ତି, ତେବେ ଆପଣଙ୍କର ପିଏମ କିଷାନ ଯୋଜନାରେ ଆଗାମୀ କିସ୍ତିର ମଧ୍ୟ ବଞ୍ଚିତ ହୋଇପାରନ୍ତି। ଏଥିସହିତ ଯଦି ପରିବାରର କେହି ଜଣେ ଡାକ୍ତର, ଇଞ୍ଜିନିୟର, ସିଏ ଭଳି ପ୍ରସ୍ତୁତି ଅଛନ୍ତି, ତେବେ ସେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ଅଦଲ ବ୍ୟତୀତ ଯଦି ଜଣେ ବୃଦ୍ଧ ବ୍ୟକ୍ତି 10,000ରୁ ଅଧିକ ପେନ୍ସନ୍ ଗ୍ରହଣ କରୁଛନ୍ତି କିମ୍ବା ସରକାରୀ ଚାକିରିରୁ ଅବସର ନେଇଛନ୍ତି, ତେବେ ଏହି ଯୋଜନାରେ ଲାଭ ପାଇପାରିବେ। ଯଦିଓ ଏହି ଯୋଜନାରେ ଲାଭ ପାଇବା ବେଳେ ଯଦି ଆପଣଙ୍କର ଯେକୌଣସି ଭୁଲ କରିଛନ୍ତି, ତେବେ ଆପଣଙ୍କର ଆଗାମୀ କିସ୍ତିରେ ବଞ୍ଚିତ ହେବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଅଛି, ତେବେ ଆପଣଙ୍କର ଆଗାମୀ କିସ୍ତି ବିଳମ୍ବ ହୋଇପାରେ। ଏହା ବ୍ୟତୀତ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନଥିବା ମଧ୍ୟ ଆପଣଙ୍କର କିସ୍ତିର ବଞ୍ଚିତ ହୋଇପାରିବେ। ଯଦି ଆପଣଙ୍କର ଏହି ତ୍ରୁଟି ମଧ୍ୟରେ ଯେକୌଣସି ଗୋଟିଏ ଭୁଲ କରିଛନ୍ତି, ତେବେ ଆପଣଙ୍କର କିସ୍ତିର ଲାଭ ପାଇପାରିବେ ନାହିଁ। ପିଏମ କିଷାନ ଯୋଜନା ସହିତ ଜଡ଼ିତ ଯେକୌଣସି ସମସ୍ୟା ପାଇଁ କୃଷକମାନଙ୍କର ଇମେଲ୍ ଆଇଡ଼ିରେ ଯୋଗାଯୋଗ କରିପାରିବେ। ଆପଣଙ୍କର ପିଏମ କିଷାନ ସ୍କିମ୍ 155261 କିମ୍ବା 1800225526 କିମ୍ବା 01123381092 ହେଲ୍ପଲାଇନ୍ ନମ୍ବର ସହିତ ଯୋଗାଯୋଗ କରିପାରିବେ। ଏହାର ଆପଣଙ୍କର ସମସ୍ତଙ୍କର ସମସ୍ୟାର ସମାଧାନ ପାଇବେ। ଯଦି ଆପଣମାନଙ୍କୁ ଏହି ଛୋଟିଆ ଖବରଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଏହି ଯୋଜନା ସହିତ ବିଭିନ୍ନ ପ୍ରକାର ନ୍ୟୁଜ୍ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ପାଇବେ।